ରଥଯାତ୍ରା ପୂର୍ବରୁ ସରକାରଙ୍କ ବଡ଼ ଭେଟି। ଆଜିଠୁ ଚାଲିବ ପୁରୀ କୋରାପୁଟ ଏକ୍ସପ୍ରେସ୍। ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶୁଭାରମ୍ଭ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟ୍ରେନ୍ ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଦେଇ ଯିବ। ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସ୍ ଆଜିଠାରୁ ପ୍ରତିଦିନ ଚାଲିବ। ପୂର୍ବରୁ ପୁରୀରୁ ଏହା ସୋମବାର, ଗୁରୁବାର ଓ ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ଚାଲିବ, ଯାହା ସମଗ୍ର ଅଞ୍ଚଳର ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ବିକଳ୍ପ ପ୍ରଦାନ କରିବ। ଏହି ନୂତନ ରେଳ ସେବା ଦ୍ୱାରା ଯୋଗାଯୋଗ, ଯାତ୍ରୀ ସୁବିଧା, ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆଞ୍ଚଳିକ ଅର୍ଥନୈତିକ ବିକାଶରେ ଉନ୍ନତି ହେବ।
ସାର୍ ଦେଖନ୍ତୁ, ଯଦି କହିପାରିବେ, ଆପଣ ବହୁତ ଦିନ ଧରିକିରି ଦାବି କରୁଥିଲେ ଦିନ ବେଳା ଗୋଟେ ଟ୍ରେନ୍, ତା ପୁଣି ଶାବର ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର। ଆସନ୍ତାକାଲି ଶାବର ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଗଡ଼ିବ ଟ୍ରେନ୍। କେତେ ଖୁସି ଅଛନ୍ତି, କ'ଣ କହିବେ? ଆପଣ ଦାବି ପୂରଣ ହେଇଛି, କ'ଣ କହିବେ?
ଜୟ ଜଗନ୍ନାଥ। କାରଣ ଏହା ହେଉଛି ଏକ ସମ୍ପର୍କ ଶାବର ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ର ସହିତ। ଏଇ ଯେଉଁ ନିଆରା ସମ୍ପର୍କର ସ୍ଥାପନ କରିବା ଦିଗରେ ବାଷ୍ପୀୟ ଶକଟ ଗୋଟେ ମାଧ୍ୟମ ସାଜିଛି, ତାହା ନିଶ୍ଚିତ ଭାବରେ ଆନନ୍ଦର କଥା। ତେବେ ଏଇ ଯେଉଁ ଦିନବେଳା ଗଡ଼ିବା ଟ୍ରେନ୍ରେ ଅନେକ ଲୋକଙ୍କୁ, ଏଇ ଯେଉଁ ସର୍ଟ ରୁଟ୍ ଲୋକମାନଙ୍କୁ ମଧ୍ୟ ଅନେକ ପରିମାଣରେ ସହାୟକ ହେବ। ଆଉ ବିଶେଷ କରିକିରି ଆମର ଏଇ ଯେଉଁ ଟ୍ରେନ୍ଟି, ୟାର ବିଶେଷତ୍ୱ ହେଲା ଏହା ଗୋଟିଏ ବି ଷ୍ଟେସନ ଆନ୍ଧ୍ରପ୍ରଦେଶର ଟଚ୍ କରୁନାହିଁ। ଯେମିତିକି ହୀରାଖଣ୍ଡରେ ଆପଣ ଯଦି ଯିବେ, ଓଡ଼ିଶା, ଆନ୍ଧ୍ର, ପୁଣି ଥରେ ଓଡ଼ିଶା। କିନ୍ତୁ ଏହା ହେଉଛି ଗୋଟେ ଟ୍ରେନ୍ ଯାହାକି ଓଡ଼ିଶାର ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ without touching any other state. ତେଣୁ ଏହା ହେଉଛି ଗୋଟେ ଦୀର୍ଘତମ ଓଡ଼ିଶା ଭିତରର ଗୋଟେ ରେଳଗାଡ଼ି। ତେଣୁ ୟାକୁ ସେଇଭଳିଆ ଗୁରୁତ୍ୱ ଦିଅନ୍ତୁ, ବାଟରେ ଗୋଟେ ଫିଙ୍ଗିଦେଲା ଭଳିଆ ଟ୍ରେନ୍ଟା ଭଳି ୟାକୁ ଟ୍ରିଟ୍ ନ କରନ୍ତୁ।
ସାର୍, କ'ଣ କହିବେ? ଆପଣ ବହୁତ ଦିନ ଧରିକି ଦାବି କରୁଥିଲେ ଦିନ ବେଳା ଏକ ଟ୍ରେନ୍, ତା ପୁଣି ଦକ୍ଷିଣ, ପଶ୍ଚିମ ଆଉ ପୂର୍ବ ଓଡ଼ିଶାକୁ ସଂଯୋଗ କରୁଛି। କେତେ ଖୁସି ଅଛନ୍ତି, କ'ଣ କହିବେ ଆକୁ ନେଇକରି?
ଆମେ ସମସ୍ତେ ଖୁସି ଅଛୁ। ଆମେ ସାଧୁବାଦ ଜଣାଉଛୁ କେନ୍ଦ୍ର ସରକାରଙ୍କୁ ଯେ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଆମର ଏଇଠୁ ଚାଲିବ, ଆଉ ସେଟା ସକାଳ ଦିନବେଳା ଚାଲିବ। ସେ ଟ୍ରେନ୍ ସେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଦେଇକିରି ଯିବା ଆସିବା କରିବ, ଆନ୍ଧ୍ର ଆକୁ ଟଚ୍ କରିବ ନାହିଁ। ଆମେ ଖୁସି ଅଛୁ। କିନ୍ତୁ ଆଉ ଗୋଟେ କଥା, ଆମେ ଯେମିତି ସେତେବେଳେ ଦାବି ଜଣାଉଥିଲୁ ଯେ ଆଉ ଟିକେ ଯଦି ଠିକ୍ କମ୍ ସମୟ ଭିତରେ ଆଉ ଏପଟ ରୁଟ୍ରେ ବି ଯଦି ଆମର ଦିନବେଳା ଟ୍ରେନ୍ଟା ଚାଲିପାରିଥାନ୍ତା, ଆହୁରି ମଧ୍ୟ ଭଲ ହେଇଥାନ୍ତା ବୋଲି।
ଆମର ଆଉ ଜଣେ ଅଛନ୍ତି କୋରାପୁଟ ବାସିନ୍ଦା। ସାର୍ ଦେଖନ୍ତୁ, ଆପଣ ବହୁତ ଦିନ ଧରି ଦାବି କରି ଆସିଲେ ଦିନ ବେଳା ଏକ ଟ୍ରେନ୍, ତା ପୁଣି ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର, କ'ଣ କହିବେ ଆକୁ ନେଇକି?
ନିଶ୍ଚୟ ଦେଖନ୍ତୁ, ଯାହା ବି ହେଉ ବା ଟ୍ରେନ୍ର ସମୟକୁ ନେଇ ଗୋଟେ ପ୍ରକାର ବାଦ ବିବାଦ କଥା କୁହନ୍ତୁ ବା ଅଞ୍ଚଳବାସୀଙ୍କ ମଧ୍ୟରେ ଆଉ କିଛି ସମୟକୁ ନେଇ ଆପତ୍ତି ରହିଛି ଏବଂ ଦାବି ମଧ୍ୟ ରହିଛି। ତଥାପି କେନ୍ଦ୍ର ସରକାରଙ୍କୁ ସାଧୁବାଦ ଦେବା କଥା, ଯେହେତୁ କୋରାପୁଟ ଗୋଟେ ଦୁର୍ଗମ ଉପାନ୍ତ ଅଞ୍ଚଳ, ବା ଆପଣ ରାଜ୍ୟ ରାଜଧାନୀ କଥା କୁହନ୍ତୁ ବା ଦେଶରୁ କୋରାପୁଟକୁ, ତଥାପି ବର୍ତ୍ତମାନ ଯେଉଁ ରୁଟ୍ ଅଛି ବା କୋରାପୁଟରୁ ଯେଉଁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳକୁ ଯେଉଁଭଳି ଗୋଟେ ସଂଯୋଗ କରୁଛି, ଏଥିରେ ନିଶ୍ଚିତ ସମସ୍ତଙ୍କର ଆଧ୍ୟାତ୍ମିକ ଜ୍ଞାନ ଭାବ ସହିତ ପର୍ଯ୍ୟଟନର ଭାବ ବିକାଶ ହେବ ଏବଂ ଏଥିରେ ସମସ୍ତଙ୍କ ମଧ୍ୟରେ ଆଦାନ ପ୍ରଦାନ ହେବ। ଆଉ ନିଶ୍ଚିତ ଭାବେ ଗୋଟେ ସୁନ୍ଦର ପଦକ୍ଷେପ। ଆମେ ଚାହୁଁଛୁ ଏହା କିଭଳି ଗୋଟେ କଣ୍ଟିନ୍ୟୁ ୱେରେ ରହିବ। ଆଉ ସେଥିପାଇଁ ଆମମାନଙ୍କର ଅନୁରୋଧ ରହିଲା ରେଳ ମନ୍ତ୍ରଣାଳୟକୁ ଯେ ଏଇ ସମୟ ଉପରେ ମଧ୍ୟ ବିଚାର କରାଯାଉ ଆବଶ୍ୟକ ସମୟ ଆସିଲେ। ଏବଂ ଯାହା ହେଉ, ଏକ ସୁନ୍ଦର ପଦକ୍ଷେପ, ଆମେ ଏ ପଦକ୍ଷେପକୁ ସ୍ୱାଗତ କରୁଛୁ।
ସାର୍, କ'ଣ କହିବେ? ସିଧାସଳଖ ଟ୍ରେନ୍ ଚାଲିବ, ଆସନ୍ତାକାଲିଠୁ ଟ୍ରେନ୍ ଚାଲିବ, ଆପଣ ଅନେକ ଖୁସିର ମାହୋଲ ଦେଖାଦେଇଛି, କ'ଣ କହିବେ?
ବାସ୍ତବରେ ଏଇ ଯେଉଁ ଟ୍ରେନ୍ଟି, ଏଇ ଟ୍ରେନ୍ଟି କେବଳ ଏକ ଟ୍ରେନ୍ ନୁହଁ, ଏହା ହେଉଛି ପର୍ଯ୍ୟଟନର କ୍ଷେତ୍ର ଏବଂ ଜଗନ୍ନାଥଙ୍କର ଟ୍ରେନ୍। ତେଣୁ ଏଇ ଆମର ଯେଉଁ ଖୁସିର ପରିମାଣ ଆହୁରି ବଢ଼ିପାରନ୍ତା ଯଦି ଏଇ ସମ୍ପୂର୍ଣ୍ଣ ଟ୍ରେନ୍ଟିକୁ ଜଗନ୍ନାଥମୟ କରିଦିଆଯାଆନ୍ତା।
ଆପଣ ଶୁଣୁଥିଲେ ଯେମିତି ଶାବର ଶ୍ରୀକ୍ଷେତ୍ରକୁ ଶ୍ରୀକ୍ଷେତ୍ର ଗଢ଼ିବ ଟ୍ରେନ୍, ଯାହାକୁ ନେଇ କୋରାପୁଟ ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି। ଆଶା ଅଛି ଆଗାମୀ ଦିନରେ ପୁରୀ ଆଉ କୋରାପୁଟ ଭିତରେ ଏକ ଯୋଗାଯୋଗର ମାଧ୍ୟମ ସାଜିବ। କୋରାପୁଟ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।